ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଶ ବିଦେଶ, ଗାଁ ଗହଳି, ତା ସହିତ ସମ୍ପୂର୍ଣ୍ଣ ଦୁନିଆର ଖବର ଜାଣିବାକୁ ଚେଷ୍ଟା କରିବା। ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ଖବର ଉପରେ ନଜର ମଧ୍ୟ ରଖିପାରିବେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ସର୍ବପ୍ରଥମେ ଆମେ ନଜର ପକାଇବାକୁ ଚେଷ୍ଟା କରିବା। ରାଜଧାନୀରେ ଟ୍ରାଫିକ୍ ଜାମ୍ ନିୟନ୍ତ୍ରଣ କରିବା ସହ ଦୁର୍ଘଟଣା କମାଇବା ପାଇଁ କମିଶନରେଟ୍ ପୋଲିସ ବଡ଼ ପଦକ୍ଷେପ ଗ୍ରହଣ କରିଛି। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଲେନ୍ ଡ୍ରାଇଭ୍। ଏବେ ପ୍ରାଥମିକ ପର୍ଯ୍ୟାୟରେ ଏହା କେବଳ ପ୍ରତି ପ୍ରମୁଖ ଛକ ଓ ବସ୍ ଷ୍ଟପେଜ ଭଳି ସ୍ଥାନରେ ଲାଗୁ ହେବ। ଏହିସବୁ ସ୍ଥାନରେ କିଛି ଦିନ ପାଇଁ 150 ମିଟର ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ କୋନ୍ ରଖାଯିବ। ଗାଡ଼ିଗୁଡ଼ିକ କୋନ୍ରେ ଦର୍ଶାଇଥିବା ଲେନ୍ ହେଇଯିବେ। ବାଇକ୍, କାର୍ କିମ୍ବା ଟ୍ରକ୍ ପାଇଁ ନିର୍ଦ୍ଦିଷ୍ଟ ଭାବେ ଲେନ୍ କରାଯାଇ ନାହିଁ। ତିନୋଟି ଥାକରେ ଲେନ୍ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଦୁର୍ଘଟଣାର ସଂଖ୍ୟା କମିବ ବୋଲି କମିଶନରେଟ୍ ପୋଲିସ ମଧ୍ୟ କହିସାରିଛି। ପରବର୍ତ୍ତୀ ଖବର, ସଦ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଜାରି କରିଛି ଏକ ସର୍କୁଲାର। ଅବସରପ୍ରାପ୍ତ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ପେନ୍ସନ୍ ଦେଉଥିବା ବ୍ୟାଙ୍କଗୁଡ଼ିକୁ ଦେଇଛି ନିର୍ଦ୍ଦେଶ। ଯଦି ସେମାନେ ପେନ୍ସନ୍ ଦେବାରେ ବିଳମ୍ବ କଲେ, ତେବେ 8% ସୁଧ ଦେବା ଅନିବାର୍ଯ୍ୟ ହୋଇଛି। ଆରବିଆଇର ମାଷ୍ଟର ସର୍କୁଲାରରେ ବୃଦ୍ଧିର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପେନ୍ସନ୍ ଭୋକ୍ତାଙ୍କୁ ତାଙ୍କର ଦେୟ ବିଳମ୍ବରେ ଦେଲେ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କମିବ ଆପଣଙ୍କର ଇଏମ୍ଆଇ। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମାଇଲା ଆରବିଆଇ। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ କମାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଥର ରିଜର୍ଭ ବ୍ୟାଙ୍କ ରେପୋ ହାରରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପୋ ରେଟ୍ 6.25%ରୁ 6%କୁ ଖସିଛି। ସୋମବାରଠାରୁ ଆରମ୍ଭ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ବୈଠକ ଆଜି ଶେଷ ହେବା ପରେ ଏନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ସାଇବର ସୁରକ୍ଷା ସଂଯୋଜକ ବା ଏନ୍ସିଏସ୍ସି ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ମିଳିତ ଭାବରେ ତଦନ୍ତ କରାଯାଇଥିଲା, ଯାହାପରେ ଜାତୀୟ ସୁରକ୍ଷାକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶ ପାଇଥିଲା। ବର୍ତ୍ତମାନ ସରକାର ଏହି ସମସ୍ୟାର ବିଭିନ୍ନ ଦିଗ ସମୀକ୍ଷା କରୁଛନ୍ତି ଏବଂ ପୁରୁଣା ସିମ୍ କାର୍ଡ ବଦଳାଇବାର ଅନୁସନ୍ଧାନ କରାଯାଉଛି। ଯଦି ଆପଣଙ୍କ ପାଖରେ ଏକ ପୁରୁଣା ସିମ୍ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଖବର ଅଛି। ଆପଣଙ୍କୁ ଶୀଘ୍ର ଏକ ନୂତନ ସିମ୍ ନେବାକୁ ପଡ଼ିପାରେ ବୋଲି ସମସ୍ତ ସମ୍ଭାବନା ରହିଛି। ଏହା ଏଥିପାଇଁ ଆମେ କହୁଛୁ, କାରଣ ଭାରତ ସରକାର ପୁରୁଣା ସିମ୍ କାର୍ଡ ବଦଳାଇବାକୁ ପ୍ରସ୍ତୁତ କରୁଛନ୍ତି। ଭାରତ ସରକାର ମୋବାଇଲ ଫୋନରେ ବ୍ୟବହୃତ ପୁରୁଣା ସିମ୍ କାର୍ଡ ଗୁଡ଼ିକ ବଦଳାଇବା ବିଷୟରେ ବିଚାର ମଧ୍ୟ କରିସାରିଛନ୍ତି। ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି ଯେ କିଛି ସିମ୍ କାର୍ଡରେ ବ୍ୟବହୃତ ଚିପସେଟ୍ ଚୀନରୁ ଆସିଥିଲା, ଯେଉଁଥିପାଇଁ ଭାରତ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ବା ବର୍ଷା ଖବର ଉପରେ ଟିକେ ନଜର ପକାଇବା। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ଠିକ୍ ସମୟରେ ପହଞ୍ଚିବାର ସମ୍ଭାବନା ରହିଛି। ପ୍ରାରମ୍ଭରୁ ମୌସୁମୀ ସ୍ୱାଭାବିକ ଭାବରେ ବର୍ଷିବ। ରାଜ୍ୟରେ ଏପ୍ରିଲରେ ବର୍ଷା ସ୍ୱାଭାବିକରୁ ଅଧିକ ରହିବ। ମେ ଓ ଜୁନରେ ସ୍ୱାଭାବିକ ଏବଂ ଜୁଲାଇରେ ସ୍ୱାଭାବିକଠାରୁ କିଛି ଅଧିକ କମ୍ ବର୍ଷାର ସମ୍ଭାବନା ଆକଳନ କରାଯାଇଛି। ଏହା ହେଉଛି ପ୍ରାଥମିକ ଆକଳନ। ଜୁନ୍ ବେଳକୁ ଏହି ଆକଳନରେ ପରିବର୍ତ୍ତନର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିସାରିଛନ୍ତି। ପରବର୍ତ୍ତୀ ଖବର, ଚୀନରୁ ଆସୁଥିବା ସାମଗ୍ରୀ ଉପରେ ଆମେରିକା ଅଧିକ ଟିକସ ଲଗାଇବାକୁ ନିଷ୍ପତ୍ତି ନେଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଏବେ ଚୀନରୁ ଆସୁଥିବା ଇଲେକ୍ଟ୍ରିକ୍ ଯାନ ଉପରେ 104% ଟ୍ୟାକ୍ସ ଲାଗୁ ହେବ। ଏହି ନୂତନ ଟାରିଫ 9 ଏପ୍ରିଲରୁ କାର୍ଯ୍ୟକାରୀ କରାଯାଉଛି। ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ବିବାଦରେ ଏହି ପଦକ୍ଷେପକୁ ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଏବଂ କଠିନ ନିଷ୍ପତ୍ତି ବୋଲି ବିବେଚନା ମଧ୍ୟ କରାଯାଇଛି। ବିଜନେସ୍ ରିପୋର୍ଟ ଅନୁଯାୟୀ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଚୀନ ଏପର୍ଯ୍ୟନ୍ତ ଆମେରିକା ଉପରେ ଲାଗୁ ହୋଇଥିବା ଟିକସକୁ ହଟାଇ ନାହିଁ। ଏହି କାରଣରୁ ଆମେରିକା ଏବେ 9 ଏପ୍ରିଲରୁ ଚୀନରୁ ଆସୁଥିବା ସାମଗ୍ରୀ ଉପରେ ମୋଟ 104% ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯିବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଉଛି। ଏନେଇ ବିଏମ୍ସି କାର୍ଯ୍ୟାଳୟରେ ମେୟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିସାରିଛି। କେଉଁମାନେ ଏହି ଦୁଇଟି କାର୍ଡରୁ ସୁବିଧା ପାଇବେ, କେତେ ଦିନ ରହିବ ଏହାର ଅବଧି, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏନେଇ ଲୋକଙ୍କୁ ଜଣାଇବା ପାଇଁ ଆସନ୍ତା 11 ତାରିଖରେ ମହାନଗର ନିଗମ ଅଞ୍ଚଳରେ 22ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ସଚେତନ କାର୍ଯ୍ୟକ୍ରମ ପାଳନ କରାଯିବ। ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ବିଶ୍ୱର ବୃହତ୍ତମ ବନ୍ଧ ନିର୍ମାଣ ପାଇଁ ଚୀନର ଘୋଷଣା ପରେ ଅରୁଣାଚଳ ପ୍ରଦେଶର ବିଜେପି ସାଂସଦ ତାପିର ଗାଓ ଉଦ୍ୟୋଗ ଦାବି କରିଛନ୍ତି ଯେ ଏହି ଡ୍ୟାମ୍ ଏକ ପାଣି ବୋମା ଭଳି ହେବ, ଯାହା ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଭଳି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଗୁଆହାଟୀର ଏକ ଆଲୋଚନା ଚକ୍ରରେ ଭାଷଣ ଦେଇ ତାପିର ଗାଓ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ପୂର୍ବରୁ ଏକ ଡ୍ୟାମ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି, ଯାହା 60,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାରେ ସକ୍ଷମ ହେବ। ଏହା ଏକ ଡ୍ୟାମ୍ ନୁହେଁ, ବରଂ ଏକ ୱାଟର ବୋମା, ଯାହାକି ଭାରତ ଏବଂ ଅନ୍ୟାନ୍ୟ ତଳିଆ ଦେଶମାନଙ୍କ ବିରୁଦ୍ଧରେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ରାସ୍ତାରେ ଦେଖାଯାଉଥିବା ସବୁଜ ଏବଂ ହଳଦିଆ ସିଏନ୍ଜି ଅଟୋରିକ୍ସା ଗୁଡ଼ିକ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ରେଖା ଗୁପ୍ତା ଦିଲ୍ଲୀ ସରକାର ଖୁବ୍ ଶୀଘ୍ର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ପାଇଁ ନୂତନ ଇଲେକ୍ଟ୍ରିକ୍ ଯାନ ନୀତି 2.0କୁ ଅନୁମୋଦନ କରିପାରନ୍ତି। ଏହି ନୀତିର ଡ୍ରାଫ୍ଟ ଡକୁମେଣ୍ଟସରେ ସିଏନ୍ଜି ଅଟୋରିକ୍ସା ବନ୍ଦ କରିବାର ଶେଷ ତାରିଖ ମଧ୍ୟ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଡ୍ରାଇଭରମାନଙ୍କୁ ଯେପରି ନୂତନ ଅଟୋରିକ୍ସା କିଣିବାକୁ ନ ପଡ଼େ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଇଭି ନୀତି 2.0ର ଡ୍ରାଫ୍ଟରେ କୁହାଯାଇଛି ଯେ ଦିଲ୍ଲୀରେ ପର୍ଯ୍ୟାୟକ୍ରମେ ସିଏନ୍ଜି ଚାଳିତ ଅଟୋରିକ୍ସା ଗୁଡ଼ିକୁ ହଟାଯିବ। ପ୍ରଥମେ 10 ବର୍ଷରୁ ପୁରୁଣା ସିଏନ୍ଜି ଅଟୋରିକ୍ସା ଗୁଡ଼ିକ ପର୍ଯ୍ୟାୟକ୍ରମରେ ବନ୍ଦ କରାଯିବ। ଏଗୁଡ଼ିକର ସ୍ଥାନ ଅଟୋରିକ୍ସା ନେଇପାରନ୍ତି। ପରବର୍ତ୍ତୀ ଖବର, ଏଣିକି ଔଷଧ ଦୋକାନରେ ଦେଇହେବନି ଇଞ୍ଜେକ୍ସନ। ଔଷଧ ଦୋକାନୀକୁ ଏହି ଅଭ୍ୟାସ ବନ୍ଦ କରିବାକୁ କୁହାଯାଇଛି। ଧରାପଡ଼ିଲେ ଦୋକାନୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମର୍ମରେ ସବୁ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱେଚ୍ଛାସେବୀ ନିର୍ଦ୍ଦେଶାଳୟ। ତେବେ ଏଭଳି ନିଷ୍ପତ୍ତି ନେବାର କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ। ଚିଠିରେ କୁହାଯାଇଛି ଯେ ଅଣତାଲିମପ୍ରାପ୍ତ ଏବଂ ନନ୍ ପ୍ରାକ୍ଟିସରମାନେ ରୋଗୀଙ୍କୁ ଇଞ୍ଜେକ୍ସନ ଫୋଡ଼ୁଥିବା ନେଇ ବିଭିନ୍ନ ଅଞ୍ଚଳରୁ ଅଭିଯୋଗ ଆସୁଛି। ଏହି କାରଣରୁ କିଛି ମାମଲାରେ ରୋଗୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିସାରିଛି। ଏଭଳି ସ୍ଥିତି ରୋକିବାକୁ ନିୟମିତ ସମୟ ବ୍ୟବଧାନରେ ଘରୋଇ ମେଡିସିନ ଷ୍ଟୋରଗୁଡ଼ିକ ଇଞ୍ଜେକ୍ସନ ଅପ୍ ଟୁ ଡେଟ୍ ଅଛି କି ନାହିଁ ତା ଯାଞ୍ଚ ପାଇଁ ସବୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସତ୍ତ୍ୱେ ଯଦି ଆଗକୁ ଏନେଇ କୌଣସି ଅଭିଯୋଗ ଆସେ, ତାହେଲେ ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯିବା ସହ ଏହାର ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ପଠାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଥିବା ଉଚ୍ଚ କୋଠା, ରାସ୍ତାରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍, ବିଜ୍ଞାପନ ବୋର୍ଡର ତୀବ୍ର ଆଲୋକ ଏବଂ ଘରୋଇ ଆଲୋକକରଣ ଆକାଶକୁ ଏକ ଧୂସର ଆବରଣରେ ଢାଙ୍କି ଦେଇଛି। ଏହି ଆଲୋକ ପ୍ରଦୂଷଣ ଯୋଗୁଁ ତାରାମାନଙ୍କର ସ୍ୱାଭାବିକ ଚମକ ଆମେ ଦେଖିପାରୁନାହେଁ। ବିଶେଷଜ୍ଞଙ୍କ ମତରେ ସହରରେ ଅତ୍ୟଧିକ ଆଲୋକ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ମିଶି ଏକ ପରଦା ସୃଷ୍ଟି କରୁଛି, ଯେଉଁଥିପାଇଁ ରାତିରେ ଭୁବନେଶ୍ୱରରେ ବିଲକୁଲ ତାରାକୁ କେହି ବି ଦେଖିପାରୁନାହାନ୍ତି। ଏହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଖବର। ପରବର୍ତ୍ତୀ ଖବର, ଓଡ଼ିଶାରେ ସୃଷ୍ଟି ହେବ 95,915 ନିଯୁକ୍ତି ସୁଯୋଗ। ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇ ଦେଶର ବହୁ ଶିଳ୍ପ ନେତୃତ୍ୱମାନଙ୍କ ସହ ଆଲୋଚନା କରିଛନ୍ତି। ମଙ୍ଗଳବାର ରାଜ୍ୟରେ ପୁଞ୍ଜିନିବେଶ ନେଇ 13 କମ୍ପାନୀ ସହ ମୁଖ୍ୟମନ୍ତ୍ରୀ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ବିଭିନ୍ନ କମ୍ପାନୀ ସହ ହୋଇଥିବା ଏହି ଚୁକ୍ତି 1,03,090 କୋଟି ଟଙ୍କାର ପୁଞ୍ଜି ଆକର୍ଷିତ କରିଥିବା ବେଳେ 95,915 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିପାରିବ। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଏକ ଶିଳ୍ପ ବିପ୍ଳବ ହୋଇସାରିଛି। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମି ସହ ଏଆଇକୁ କିଭଳି ସମନ୍ୱିତ କରାଯାଇପାରିବ, ସେଥିପାଇଁ ଅଂଶୀଦାରମାନେ ନିଜ ଚିନ୍ତାଧାରା ବିନିମୟ କରିବା ଆବଶ୍ୟକ ରହିଛି। ନୂଆଦିଲ୍ଲୀରେ ମଙ୍ଗଳବାର ଅନୁଷ୍ଠିତ ଆଧାର ସମ୍ବାଦରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକଥାକୁ ପରିପ୍ରକାଶ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଅନେକ ପଦକ୍ଷେପର ଆଧାର ହୋଇଛି ଆଧାର। ସାର୍ବଜନୀନ ଡିଜିଟାଲ ଭିତ୍ତିଭୂମିର ମୂଳ ଭିତ୍ତି ସାଜିଛି। ଜୀବନକୁ କିଭଳି ଆହୁରି ସହଜ କରିହେବ, ତାହା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ନୂଆ ଆଧାର ଫେସ୍ ଅଥେଣ୍ଟିକେସନ ଉଦାହରଣ ଦେଇଛନ୍ତି। ଏହି ଆପ୍ ଦ୍ୱାରା ୟୁଜରମାନେ ସେମାନଙ୍କର ଆଧାର ବିବରଣୀ ଡିଜିଟାଲ ଭାବେ ସେୟାର କରିପାରିବେ। ସେମାନଙ୍କୁ ଆଧାର କାର୍ଡ଼ କିମ୍ବା ଏହାର କପି ଦେବାକୁ ଆଦୌ ପଡ଼ିବ ନାହିଁ କିମ୍ବା କୌଣସି ତଥ୍ୟ ମଧ୍ୟ ଲିକ୍ ହୋଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ଆମେରିକାରେ ରହୁଥିବା ପ୍ରାୟ 9 ଲକ୍ଷ ପ୍ରବାସୀଙ୍କୁ ବଡ଼ ଝଟକା। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ ପ୍ରଚଳିତ CBP one app ନୀତିକୁ ହଟାଇ ଦେଇଛନ୍ତି ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଏବେ ପ୍ରାୟ 9 ଲକ୍ଷ ପ୍ରବାସୀ ଆମେରିକା ଛାଡ଼ିବାକୁ ବାଧ୍ୟ ହେବେ। ଟ୍ରମ୍ପ ପ୍ରଶାସନ ବାଇଡେନଙ୍କର ଏହି ନୀତିକୁ ଓଲଟାଇ ଦେଇଛନ୍ତି ଏବଂ ଏହି ପ୍ରବାସୀମାନଙ୍କର ଆମେରିକାରେ ରହିବା ପାଇଁ ଆଇନଗତ ଅନୁମତିକୁ ସମାପ୍ତ ମଧ୍ୟ କରିସାରିଛନ୍ତି। ତେବେ ଏ ଥିଲା ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ନ୍ୟୁଜ୍ 24x7 ମାଧ୍ୟମରେ ଜାଣିପାରିଲେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ସଠିକ୍ ଲାଗିଛି, ତେବେ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ।